ତାତିରେ କଲବଲ ସାରା ଓଡ଼ିଶା। ଆଜି ସକାଳ 8:30ରେ ଭୁବନେଶ୍ୱର ତାପମାତ୍ରା 34 ଡିଗ୍ରୀ ରେକର୍ଡ ହୋଇଛି। ସକାଳୁ ସକାଳୁ ଭୁବନେଶ୍ୱରରେ ଅସହ୍ୟ ତାତି ଅନୁଭୂତ ହେଉଛି। 34 ଡିଗ୍ରୀ ସହ ଆର୍ଦ୍ରତା 71% ଥିବାରୁ ଗୁଳୁଗୁଳି ଅନୁଭୂତ ହେଉଛି। ସେପଟେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ କାଳବୈଶାଖୀ ବର୍ଷା। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଜି ପାଇଁ 5ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ମଧ୍ୟ ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ତେବେ 4 ଏବଂ 5 ତାରିଖରେ କାଳବୈଶାଖୀ ପ୍ରଭାବ ପୁଣି ବଢ଼ିପାରେ। ଏବେ ଦିନର ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବାର ନାହିଁ। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହ ରହୁଛନ୍ତି ଭୁବନେଶ୍ୱରରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ସକାଳ 8:30ରେ ତ ଭୁବନେଶ୍ୱରରେ 34 ଡିଗ୍ରୀ ତାପମାତ୍ରା, ଏବେ ତ ଆହୁରି ତାତି ବଢିବଣି।
ନିହାତି ଦେଖନ୍ତୁ, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅନୁମାନ କରୁଥିଲା ଯେ ସାରା ରାଜ୍ୟରେ ଗୋଟେ ପଟେ କାଳବୈଶାଖୀ ରହିବ, ଅନ୍ୟପଟେ ତାତି ମଧ୍ୟ ରହିବ। ବିଶେଷ କରିକି ପଶ୍ଚିମ ଓଡ଼ିଶା କୁହନ୍ତୁ ଏବଂ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ମଧ୍ୟ ଅଧିକା ରହିବ। ଯେମିତି ଆମେ ଗତ 24 ଘଣ୍ଟାରେ ଦେଖିଥିଲେ 40 ଡିଗ୍ରୀ, 42 ଡିଗ୍ରୀ ଉପରେ ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲାଗୁଡ଼ିକ ଥିଲା ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଯାହା ରେକର୍ଡ ହେଇଛି, 8:30 ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା 34 ଡିଗ୍ରୀ ଛୁଇଁଛି। ଅର୍ଥାତ୍ ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ତାତି କେମିତି ରହିଛି ଏବଂ ଆସନ୍ତା 4ରୁ 5 ଦିନ ଧରିକି ସାରା ରାଜ୍ୟରେ ଏମିତି ତାତି ରହିବ। ଏବଂ ବିଶେଷ କରିକି ଆମେ ଯେଉଁ କହୁଥିଲୁ ଯେ ପଶ୍ଚିମ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ତାତି ଟିକେ ଅଧିକା ରହିବ, ତା ସହିତ କାଳବୈଶାଖୀ ମଧ୍ୟ ରହିବ। ବିଶେଷ କରିକି ଆପଣଙ୍କର ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ କାଳବୈଶାଖୀର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ଯଦିଓ କାଳବୈଶାଖୀ ପ୍ରଭାବରେ ସନ୍ଧ୍ୟାବେଳେ ଟିକେ ଆଶ୍ୱସ୍ତି ଆପଣଙ୍କୁ ମିଳିପାରେ, କିନ୍ତୁ ଦିନ ତମାମ ଆପଣ ତାତି ବା ଗରମ ଅନୁଭୂତ ହେବ ପୁରା ଯଦି ଦେଖିବା ରାଜ୍ୟଗୁଡ଼ିକରେ, ପୁରା ରାଜ୍ୟର ଜିଲ୍ଲାଗୁଡ଼ିକରେ। ଏବଂ ଅନ୍ୟପଟେ ଯଦି ଦେଖିବା ତାହେଲେ ଯାହା କାଳବୈଶାଖୀ ନେଇକି ସତର୍କ ସୂଚନା ମଧ୍ୟ ଜାରି ହେଇଛି। ଏବଂ ବିଶେଷ କରିକି ଯେହେତୁ ଆର୍ଦ୍ରତା ଏବଂ ଆର୍ଦ୍ରତା ଯେହେତୁ ଭୁବନେଶ୍ୱରରେ ପାଖାପାଖି 71% ଅଛି, ତେଣୁ ଗୁଳୁଗୁଳି ମଧ୍ୟ ଅସହ୍ୟ ହେଉଛି ଏବଂ ଗରମ ସହିତ ଗୁଳୁଗୁଳି ମଧ୍ୟ ଲୋକଙ୍କ ଜନଜୀବନ ବର୍ତ୍ତମାନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏବଂ ବିଶେଷ କରିକି ଆର୍ଦ୍ରତା 71%ରୁ ଅଧିକ ରହିଛି ଭୁବନେଶ୍ୱରରେ ଏବଂ ଉପକୂଳ ଜିଲ୍ଲାଗୁଡ଼ିକର, ଉପକୂଳ ଓଡ଼ିଶାର ଅନେକ ଜିଲ୍ଲାଗୁଡ଼ିକରେ ଆର୍ଦ୍ରତା ଏହିପରି ଭାବେ ରହିବ, ଯାହାକି ଗରମ ଏବଂ ଗୁଳୁଗୁଳି ମଧ୍ୟ ଅନୁଭୂତ ହେବ ଆସନ୍ତା 4ରୁ 5 ଦିନ ଧରିକି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଯାହା ଅନୁମାନ କରିଥିଲା ଯେ ସେ ଅନୁସାରେ ଯେହେତୁ ତାପମାତ୍ରା ମଧ୍ୟ ଅଧିକା ରହିବ, ଆର୍ଦ୍ରତା ମଧ୍ୟ ଅଧିକା ରହିବ, ଅର୍ଥାତ୍ ତାତି ସହିତ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେବ। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଯେମିତି ଆପଣ କହୁଥିଲେ, ଯାହା ସକାଳ 8:30 ସୁଦ୍ଧା ଭୁବନେଶ୍ୱରରେ 34 ଡିଗ୍ରୀ ରେକର୍ଡ କରାଯାଇଛି, ରେକର୍ଡ ହେଇଛି। ହୁଏତ ଆଜି ମଧ୍ୟ ଏହା 40 କିମ୍ବା 41 ଡିଗ୍ରୀ ମଧ୍ୟ ଛୁଇଁପାରେ, ଯାହା ବର୍ତ୍ତମାନ ଅନୁମାନ କରାଯାଉଛି। ସୁପ୍ରିୟା।
ନିଶ୍ଚିତ ଭାବରେ, କିନ୍ତୁ ସୌମ୍ୟରଞ୍ଜନ, ଆପଣ ଯାହା କହିଲେ ଯେ କାଳବୈଶାଖୀ ବର୍ଷାର ମଧ୍ୟ ସମ୍ଭାବନା ରହିଛି ଆଜିଠୁ ଆଗାମୀ 5 ଦିନ ପର୍ଯ୍ୟନ୍ତ, ତ କାଳବୈଶାଖୀ ବର୍ଷା ସନ୍ଧ୍ୟାରେ ଟିକେ ଆଶ୍ୱସ୍ତି ଦେଇପାରେ ତାତିରୁ, କିନ୍ତୁ ଦିନରେ ଗରମ ଅସହ୍ୟ ହେବ ଏବଂ ଯେହେତୁ ଆର୍ଦ୍ରତା ବେଶୀ ରହୁଛି ଗୁଳୁଗୁଳି ମଧ୍ୟ ଅସହ୍ୟ ହେବ। ଧନ୍ୟବାଦ ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ।